ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରୁଛେ ବାଇଗଣ କୋର୍ମା। ଏ ବାଇଗଣକୁ ଏମିତି କାଟିକି ଲୁଣ ପାଣିରେ ପକାଇଦେବା। ବାଇଗଣ କୋର୍ମା ତିଆରି କରିବା ପାଇଁ ଆମକୁ ମସଲା ଗୁଡ଼ିକ ଦରକାର: ଫୁଟଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦା, ପିଆଜ, ରସୁଣ, କରି ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କିଛି ଚାରୁମଗଜ, ଏହାକୁ ଆମେ ବତୁରେଇ ଦେଇଛୁ ପାଣିରେ କିଛି ସମୟ ପାଇଁ, କିଛି ରାଶି ଆକୁ ଭାଜି ଦେଇଛୁ ଆମେ, ଚିନି, ଦହି, ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ଅଦା, ରସୁଣ, ପିଆଜକୁ ବାଟିଦେବା। ଏବେ ଆମେ ରାଶି ଆଉ ଚାରୁମଗଜ ପକାଇ ଭଲ ଭାବେ ବାଟିଦେବା। ଏବେ ଆମେ କଡ଼େଇ ଗରମ କରି କିଛି ତେଲ ନେଇଯିବା। ତାପରେ ଅଦା, ରସୁଣ, ପିଆଜ ପେଷ୍ଟକୁ ପକାଇଦେବା। ଲଙ୍କାଗୁଣ୍ଡ, ହଳଦୀ, କରି ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇକି ଭଲରେ ଗୋଳେଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥିରେ ଟିକେ ପାଣି ଦେଇଦେବା। ମସଲା ଆମର ହେଇଗଲାଣି। ଏଥର ଆମେ ଚାରୁମଗଜ ଓ ରାଶି ପେଷ୍ଟକୁ ଏଥିରେ ପକାଇଦେବା। ମସଲା ଆମର ହେଇଗଲାଣି। ଆକୁ ଆମେ ଗୋଟେ ପାତ୍ରରେ ଏଥର କାଢ଼ିଦେବା। ଏବେ ଆମେ ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ଆକୁ ବାଇଗଣରେ ପୂରେଇ କରିବା। ଏବେ ଆମେ ମସଲାକୁ ବାଇଗଣରେ ଭଲରେ ଦେଇଦେବା। ଦେଖନ୍ତୁ, ଏହିପରି ଭାବେ ଆମେ ସବୁ ବାଇଗଣରେ ମସଲା ଗୁଡ଼ା ପୂରେଇ ଦେଇଛେ। ଯେଉଁ ବହକି ଯାଇଛି ଯେଉଁ ମସଲା, ଆମେ ତାକୁ ପରେ ୟୁଜ୍ କରିଦେବା ତରକାରୀ କରିବା ପାଇଁ। କଡ଼େଇ ଆମର ତାତିଗଲା, ଏବେ ତେଲ ପକାଇଦେବା।
ଜିରା।
ଏବେ ଟିକେ ଫୁଟଣ ପକାଇଦେବା। ଏବେ କଞ୍ଚା ଲଙ୍କା ପକାଇଦେବା। ଭୃସଙ୍ଗ ପତ୍ର ପକାଇଦେବା। ଏବେ ସବୁ ବାଇଗଣକୁ ସେଇଥିରେ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇକି ଗୋଳେଇକି ଦେବା। ମଝିରେ ବାଇଗଣକୁ ଆମେ ଟିକେ ଓଲଟା ପାଲଟା କରିଦେବା। ଏବେ ଆମେ ନେଇଥିବା ଦହିରେ ଚିନି ପକାଇ ତାକୁ ଭଲ ଭାବେ ଫେଣ୍ଟିଦେବା। ଦେଖନ୍ତୁ, ବାଇଗଣ ଆମର ହେଇଗଲାଣି। ଏବେ ବହକି ଥିବା ମସଲା ସବୁକୁ ଆମେ ଏଥିରେ ପକାଇଦେବା। ଏବେ ଏଥିରେ ଟିକେ ପାଣି ଦେଇଦେବା।
ଏବେ ଆମେ ଏଥିରେ ଦହି ଆଡ଼୍ କରିଦେବା। ଏବେ ଆମେ ତାକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବାଇଗଣ କୋର୍ମା। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।